ରିମାଣ୍ଡରେ_ମଣପୁରମ_ଲୁଟ୍_ମାଷ୍ଟରମାଇଣ୍ଡ। ସମ୍ବଲପୁର ମଣପୁରମ ଫାଇନାନ୍ସ ଅଫିସରୁ ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଉତ୍ତମ ପାଶୱାନକୁ ଗିରଫ କରାଯାଇଛି। ଆସାମର ଗୌହାଟୀରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଧିକ ଜେରା ପାଇଁ ୭ ଦିନିଆ ରିମାଣ୍ଡ ଆବେଦନ କରାଯାଇଥିବା ବେଳେ କୋର୍ଟ ୩ ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି। ରିମାଣ୍ଡ ବେଳେ ଲୁଟ୍ ହୋଇଥିବା ସୁନା ଅଳଙ୍କାର ଓ 4,80,000 ଟଙ୍କା ଠାବ କରିବାକୁ ଚେଷ୍ଟା କରିବ ପୋଲିସ। ଏହି ଘଟଣାର ପୂର୍ବରୁ ଦୁଇ ଅଭିଯୁକ୍ତ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଗତ ମାସ ୩ ତାରିଖ ଦିନ ବୁଢ଼ାରାଜାସ୍ଥିତ ମଣପୁରମ ଫାଇନାନ୍ସ ଅଫିସରେ ପଶି ୫ ଜଣ ଲୁଟେରା ବନ୍ଧୁକ ମୁନରେ ୨୮ କେଜି ସୁନା ଅଳଙ୍କାର ଓ ଲକ୍ଷାଧିକ ନଗଦ ଟଙ୍କା ଚୋରି କରି ଫେରାର ହୋଇଥିଲେ। ରିମାଣ୍ଡରେ_ମଣପୁରମ_ଲୁଟ୍_ମାଷ୍ଟରମାଇଣ୍ଡ। ସମ୍ବଲପୁର ମଣପୁରମ ଫାଇନାନ୍ସ ଅଫିସରୁ ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଉତ୍ତମ ପାଶୱାନକୁ ଗିରଫ କରାଯାଇଛି। ଆସାମର ଗୌହାଟୀରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଧିକ ଜେରା ପାଇଁ ୭ ଦିନିଆ ରିମାଣ୍ଡ ଆବେଦନ କରାଯାଇଥିବା ବେଳେ କୋର୍ଟ ୩ ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି। ରିମାଣ୍ଡ ବେଳେ ଲୁଟ୍ ହୋଇଥିବା ସୁନା ଅଳଙ୍କାର ଓ 4,80,000 ଟଙ୍କା ଠାବ କରିବାକୁ ଚେଷ୍ଟା କରିବ ପୋଲିସ। ଏହି ଘଟଣାର ପୂର୍ବରୁ ଦୁଇ ଅଭିଯୁକ୍ତ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଗତ ମାସ ୩ ତାରିଖ ଦିନ ବୁଢ଼ାରାଜାସ୍ଥିତ ମଣପୁରମ ଫାଇନାନ୍ସ ଅଫିସରେ ପଶି ୫ ଜଣ ଲୁଟେରା ବନ୍ଧୁକ ମୁନରେ ୨୮ କେଜି ସୁନା ଅଳଙ୍କାର ଓ ଲକ୍ଷାଧିକ ନଗଦ ଟଙ୍କା ଚୋରି କରି ଫେରାର ହୋଇଥିଲେ।